ବାବୁ ପାଇଁ କଣ ନବା?
ଦେଖୁନ।
ଖାଇବା ପେଟିସି ପିଜା ତ ପରଦିନ ଏତେ ଖାଇଲାଣି। ହଁ ଭାଇ, ପେଟିସ୍ କେତେ? ଏ କ'ଣ ପନିର?
ଆଣୁନ, କଣ?
ତମେ ପିଇଦିଅ। ଚକୋଲେଟ୍ ନେଇଯା ତମେ। ଭାଇ, ଫାଇଭ୍ ଷ୍ଟାର୍ ଅଛି କି? ଫାଇଭ୍ ଷ୍ଟାର୍ ଆଇସ୍କ୍ରିମ୍ ପିକଲି ଯିବ। କ'ଣ କହିଲେ?
10 ଟଙ୍କା ଲେଖା ତ।
ଦଉନାହାନ୍ତି। କେତେ ଟଙ୍କିଆ ଅଛି?
30 ଟଙ୍କା।
ହଁ, ସେ 30 ଟଙ୍କା।
କେତେ?
ହଁ, ଗୋଟେ। ଆଉ ଏଇ ଚକୋଲେଟ୍ କ'ଣ କେତେ?
90 ଟଙ୍କା।
ଆଚ୍ଛା, ଡାରି ମିଲ୍କଟା ଏଇଟା?
ଏଇଟା 20 ଟଙ୍କା।
ହଉ, ତମେ କ'ଣ ଖାଇବ କି? ଖାଇବ? ବାବୁନିଟା ଧରିଲା। ଭାଇ, କେକ୍ଟା କେତେ?
40 ଟଙ୍କା।
ଭେଜଟା ନା? ଏଇଟା 35 ଟଙ୍କା ନବା। ଏଇ ଚକୋଲେଟ୍ କେକ୍ରୁ ନେଇଯିବା ନା। ସେ ଛୁଆ କ'ଣ ବୁଝିବ? ଏଇ କେକ୍ ଗୁଡ଼ାକ ବୁଝୁନି। କେଉଁ ବିସ୍କୁଟ୍ କହିଲ? ଏଇ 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 ଏଇଟା ଚାରେ ବୁଡ଼େଇକି ଖାଇବ ଯଦି ଖାଇବ। କ'ଣ କହିଲ? ଏଇଟା ଚକୋଲେଟ୍ କେକ୍ଟା। ଏଇଟା ବି ସେ ଚକୋଲେଟ୍। ସେଟା ଖାଉନି ବା ସେ, ଖାଲି ଗଲାନି। ସେ ପେଟିସ୍ ଭାଇ ବନେଇଯିବା, ପେଟିସ୍ ବନେଇବା। ତ ଆମେ ଏଇଠି ଦେଖିଥିବେ ଚନ୍ଦକା ଡମଡମା ଅଭୟାରଣ୍ୟ। ଏଇଠି ଟିକେ ଆସିଛି, ଏପଟେ ଯାଉଥିଲା ବୋଲି ବୁଲିକି ପଳେଇବା। ଭାଇ ଟିକେଟ୍ କରିଛନ୍ତି। ଚାଲୁ ଆମେ ଭିତରକୁ। ଆମେ ଏ ପାଖରୁ ପଳେଇ ଆସ, ମୋତେ ଡର ଲାଗୁଛି ସେ ଭିତର ଆଡ଼ିକି, ଜଙ୍ଗଲ ଆଡ଼କୁ ଯିବିନି। ହଁ, କ'ଣ କହିଲ? ଦେଖିପାରୁଥିବ, ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ନା ଜାଗା ଗୁଡ଼ା। ହଁ, ନା, ଆସିବିନି, ରହିବି ସେଠି। ଜଙ୍ଗଲ ଭିତରକୁ ଆମେ ଯିବାନି। ନାଇଁ, ମୁଁ ଯିବିନି ସିଆଡ଼େ, ମୋତେ ଭୟ।
ଫରେଷ୍ଟ ବାଲା ରହୁଛନ୍ତି ସବୁ, ପୋଲିସ।
ଲୋକ ନାହାନ୍ତି କେହି କ'ଣ? ମୋତେ ଭୟ। କାହାନ୍ତି କେହି ତ ଜଣେ ଲୋକ ନାହାନ୍ତି। ଗାଡ଼ି ତ କାହାର ବାହାରି ଥୁଆ ହେଇନି। ନାଇଁ, ମୁଁ ଯିବିନି ସେ ଭିତରକୁ। ମୁଁ କିଛି ଦେଖିବିନି, ପଳେଇବି ସେମିତି। ବାବୁ, ସିଆଡ଼େ ଯାଅନି, ମନା କଲା। ହାତୀ କୋଉଠି ଏଇ ପାଖରେ ଅଛନ୍ତି, ଏଇଟା କହୁଛନ୍ତି ବା। ଆକ୍ଚୁଆଲି ଏଠି ଟିକେଟ୍ ନେଉଛନ୍ତି 40 40 40 ଟଙ୍କା ଲେଖା ଜଣିକି ନେଉଛନ୍ତି। ଜଙ୍ଗଲ ଭିତରକୁ ଯାଅନି ଜମା। ନାଇଁ, ମୁଁ ଯିବିନି ସିଆଡ଼େ ଭିତରକୁ ବା ମନା କଲି। କେହି ବୋଲି କେହି ଲୋକ ନାହାନ୍ତି, ପଳେଇବୁ ନା ମନ ଇଚ୍ଛା। ମୋତେ ଭୟ, ମୁଁ ସିଆଡ଼େ କିଏ ଯିବ ଲୋ? ସେ ସଫାରି ଗାଡ଼ିରେ ଆସିଲେ କ'ଣ କୁହନ୍ତି, ବୁଲେଇବେ ସେ। ନାଇଁ ନାଇଁ, ଯିବିନି ସିଆଡ଼େ ଜମା, ମୋତେ ଭୟ।
କ'ଣ?
ହାତୀ ଛୁଆ।
କ'ଣ?
ହାତୀ ଛୁଆ, ହାତୀ ଛୁଆ ଆସୁଛନ୍ତି ଦେଖ।
ପଳେଇ ଆସିବା, ମାଟି ଆଣି ଗୋଟେଇକି ଆସିବେ ବାବୁ। ଏ ଏମିତି ପୁରା ଏ ରାସ୍ତାରେ ଯିବା ଆସିବା ରାସ୍ତା ନୁହେଁ? ଯିବା ଆସିବା ରାସ୍ତା। ଆଉ ସେ ପିଲା ଦିଟା ନେଇ ଯୋଉ ଗାଡ଼ି ନେଇଗଲେ, କୁଆଡ଼େ ଗଲେ?
ଗଲେ ଭିତରକୁ।
ଦେଖିବାକୁ। ଏ ଗାଈ ଗୁଡ଼ା ବୋଧେ ଲୋ। ହାତୀ ଛୁଆ, ହାତୀକି ଏଇଠି ଗୋଟେ କହିଲେ ବା ଦିଟା ଅଛନ୍ତି ବୋଲି।
ଏଇଠି ବାନ୍ଧା
କୁହନ୍ତି ଅଛନ୍ତି ନା? ଚାଲ ଦେଖିକି ଆସିବା। ଏ ଭିତର ଆଡ଼ୁ ଚାଲ, ଆମେ ହାତୀ ଦେଖିବା ସେଠି। ତ ଆକ୍ଚୁଆଲି ଏଇଠି ଦୁଇଟା ହାତୀ ଅଛନ୍ତି, ଆମେ ତାଙ୍କୁ ଦେଖିବାକୁ ଯାଉଛୁ। ଚାଲ ଯିବା, ଆପଣମାନେ ବି ଚାଲନ୍ତୁ ଆମ ସହିତ, ହାତୀ ଦେଖିଦେବେ। ମୁଁ ବି କେତେ ଦିନ ହେଲେ ମୋ ଆଖିରେ ହାତୀ ଦେଖିନି। ମାଲୋ, କେଡ଼େ କେଡ଼େ ହେଇଛନ୍ତି।
ବଣ ହାତୀ ବା, ଲଙ୍କା ହାତୀ।
ଏଇ ସବୁ ଜିନିଷକୁ ଡେକୋରେଟ୍ କରାହେଇଯାଇଛି। ଏଇ ଜଙ୍ଗଲ ଭିତରେ ସବୁ ହାତୀ, ପଶୁପକ୍ଷୀ ଅଛନ୍ତି ନାଇଁ କି?
ସେଇ ମାନେ ସଫାରି ଗାଡ଼ିରେ ଗଲେ ତମେ ଦେଖିପାରିବ ହାତୀ ପଲ ଇଏ ସବୁ ଦେଖିପାରିବ।
ସେ କ'ଣ ରୋଡ଼କୁ ଆସୁନାହାନ୍ତି କି? ରୋଡ଼କୁ ଆସୁନାହାନ୍ତି? ହଁ, ଏଇ ହାତୀ ଦୁଇଟା ଅଛନ୍ତି। ଏ ବନ୍ଧା ହେଇଛନ୍ତି ନା କ'ଣ? ନହେଲେ ପିଟିକି ପଳେଇ ଆସିବେନି।
ଚେନରେ ବନ୍ଧା ହେଇଛି ନନ୍ଦନକାନନ ପୁରା ଦେଖ। ବାଘ।
କେମିତି ଆମେ ଯିବାନି ସେ ଭିତରକୁ ଛାଡ଼ିବେନି ବୋଧେ। ଏଇଠି ଦେଖିବା ଥାଇକି ଦେଖିପାରୁଥିବେ ହାତୀଙ୍କି।
ଏଠି ବୁଲିକି ଦେଖୁଛନ୍ତି।
ବୁଲିକି ଦେଖୁଛନ୍ତି। ଆମେ କେମିତି ଯିବା ସେ ଭିତରକୁ? ଆମେ ଏପଟେ ପଳେଇ ଆସିଲେ ଭୁଲରେ। ଇଲେକ୍ଟ୍ରିକ୍ ଦିଆହେଇଯିବ, ହାତ ମାରନି। ଦେଖିପାରୁଥିବେ ଆପଣମାନେ ହାତୀ।
ଏ ପାଖକୁ ଯାଇ ଦେଖ।
କୋଉପଟେ ଯିବା? ଆମେ ଆଉ ଗୋଟେ ପଟେ ରାସ୍ତା ଦେଇକି ଆକ୍ଚୁଆଲି ଯାଉଛୁ, ହାତୀଙ୍କୁ ଟିକେ ପାଖରୁ ଦେଖିବୁ। ଆକ୍ଚୁଆଲି ଯାହା ବି ହଉ, କିନ୍ତୁ ଏଇ ଯେଉଁ ଅଭୟାରଣ୍ୟ ଷ୍ଟାର୍ଟିଂରେ ଯେଉଁ ହାତୀ ତିନିଟା ପୁରା ସେପଟକୁ ମୁହଁ କରି ଠିଆ ହେଇଛନ୍ତି, ପୁରା ଡେକୋରେଟଟା ବଢ଼ିଆ ହିଁ ଲାଗୁଛି। ଲାଷ୍ଟରେ ଫଟୋ ଗୋଟେ ଉଠେଇକି ଯିବି। କୋଉ ପଟେ ଯିବା? ଏଇଟା କ'ଣ ପଡ଼ୁଛି ଗେଟ୍ ଭଳିଆ ନା କି? ସେ ସଫାରି ଗାଡ଼ି କେତେ କହିଲେ? 1000 ଟଙ୍କା ନେବେ ବୁଲିବା ପାଇଁ।
ଲୋକ ଯଦି 8 10 ଜଣ ହେଲେ 100 ଟଙ୍କା ଲେଖା ଦେଇଦେଲେ।
ଆଚ୍ଛା। ଆଚ୍ଛା, ଆଉ ଜଣେ ଦୁଇ ଜଣ କାହିଁ ଯିବ? ପାର୍କଟାରେ ବସିବ, ଟିକେ ଭଲ ଲାଗିବ ନା? ପାର୍କରେ ଟିକେ ବସିକି ଯିବା। କେଉଁ ପଟେ ହାତୀ ଦେଖିପାରିବା? ଏପଟେ ନା? ପାଖକୁ ଖାତିରେ ଛାଡ଼ୁନାହାନ୍ତି ନା? ଏଇଟା କ'ଣ ବନିଆ ହେଇଛି ନା ପାହାଡ଼ କହିଲ? ଏଇ ଏଟା ବନା ହେଇଛି ନା ପାହାଡ଼?
ବନେଇ।
କେମିତି ବନେଇଛନ୍ତି ନା?
ବାଡ଼ ହେଇଥିବ, ତୁ ଭାବୁ କେତେ କାଠ ହେଇଛି, ବୁଝିଲୁ?
ସିମେଣ୍ଟରେ ହେଇଥିବ। ଆସୁନ, ସିଆଡ଼େ କୁଆଡ଼େ ଯାଉଛ ଯେ? ବାଟ ପା ଏପଟେ। କୋଉଠି? ନାଇଁ, ସେ ଭିତରକୁ ଛାଡ଼ିବେନି ବୋଧେ। ଦେଖିଲା, ମୁଁ କହନି। ମାଲୋ, ଚାଲି ଚାଲି ହାଲିଆ ହେଇଗଲି। କ'ଣ ସବୁ ଖାଉଛନ୍ତି? ପ୍ରୋଟେକ୍ସନ୍ ଦିଆହେଉଛି ନା? ପାଖକୁ ଗଲେ ଏମାନଙ୍କୁ ବିଶ୍ୱାସ ନାହିଁ ନା। ଯାହାହେଲେ ଜଙ୍ଗଲୀ ଜନ୍ତୁ, କେତେ ଦୂରରେ ଥାଇକି ତମେ ତାକୁ ଦେଖିପାରିବ ନା ବାବୁ? ମାଲୋ, କେଡ଼େ କେଡ଼େ ହେଇଛନ୍ତି। ସେମାନଙ୍କୁ ଚିହ୍ନି ଗଲେଣି। ଦନ୍ତା ହାତୀ ଗୁଡ଼ା ନା?
ସେମାନେ ତ ପୋଷେଇକି ରଖିଛନ୍ତି।
ଅନେଇଲ, ତାଙ୍କର କେଡ଼େ କେଡ଼େ ଦାନ୍ତ ଦେଖିଲ।
କାଟି ଦେଇଛନ୍ତି।
ବସିକି ତାଙ୍କୁ ଏଇଠି ଦେଖିବ। ଧରନି ଏଇ।
ଏଇଠି ଆସୁନୁ।
ହୁଁ। ସୁନ୍ଦର।
କ'ଣ ଖୁଆଇ ଦେଉଛନ୍ତି? ଚେନ୍ ବାନ୍ଧି ବାନ୍ଧି ତାଙ୍କର ଖୁଣ୍ଟିଆ ହେଇଯାଉଛି। ତାଙ୍କର ଯତ୍ନ ନେବା ପାଇଁ ଅଛନ୍ତି।
ହୁଁ। ବର୍ଷା ହେଲେ ତାଙ୍କର।
ତାଙ୍କୁ ସେ ଶୁଣୁଛନ୍ତି ନା?
ହୁଁ।
କଣ ତା ଭିତରେ ଭର୍ତ୍ତି କରି ଦଉଛନ୍ତି?
ତାଙ୍କ ଖାଦ୍ୟ କଣ ଦଉଥିବେ?
ଖୁଆଇ ଦଉଛନ୍ତି ନା?
ହୁଁ।
ଇଏ ତ ମନକୁ ଖାଉଛି, ସେ କାଇଁ ଖାଉନି?
ତାର କଣ ହେଇଛି? ଦେହ ଖରାପ ଥିବ। ହୁଁ। ଆସ।
ଯିବାକୁ ଇଚ୍ଛା ହଉନି।
ସେଇ ତ କହିଲି, ନନ୍ଦନକାନନ ଗଲେ ଇଚ୍ଛା କରିବୁନି ଆସିବାକୁ ଆଉ। ନନ୍ଦନକାନନ ଗଲେ ଇଚ୍ଛା କରିବୁନି ଆସିବାକୁ ଆଉ।
ଏଠି ଖେଳୁଛନ୍ତି ନା ଛୁଆମାନେ?
ହଁ, ଖୋଲି ଦେଇଛନ୍ତି ଏବେ। ଏ ଶୀତ ଦିନ ହେଲା ପରେ ଆସିବ ସବୁ ଲାଗିବ।
ପାର୍କଟା ଭଲ ଲାଗୁଛି।
ହୁଁ। ଏଇ ଭିତରେ ମୁହଁ ଦେଖିଲା ନା।
ଫଟୋ ଉଠେଇବା। କାଦୁଅ ନାହିଁ।
କାଦୁଅ।
ସେଥିରେ ବସିବା। ଆଚ୍ଛା ଆଚ୍ଛା, ଦୌଡ଼ିକି ଆସ। ଚକୋଲେଟ୍ ଦେବି ଏଇନା, ରଖିଛି। ଆଚ୍ଛା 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 ଆଚ୍ଛା, ଦୌଡ଼ିକି ଆସ। ଆଚ୍ଛା, ଧରି ଆସ। ଚକୋଲେଟ୍। ଦୌଡ଼ିଲା।
ଚକୋଲେଟ୍ ଦେଇଦିଏ।
ମୋ ପାଖରେ ରଖିଦେ।
ନେଇଯା, ଚକୋଲେଟ୍ ଦେଇଦିଏ।
ହେଇଠି ହେଇଠି।
ଫାଇନାଲି ବୁଲାବୁଲି ଶେଷ, ଆଉ ଯାଉଛି ଆମ ଘରକୁ। ଶାନ୍ତି ଲାଗିଲା ଟିକେ। ଗାଡ଼ି ବାହାର କର। ଆଉ କିଛି ଖାଇବାକୁ ଦବନି କି? ଭାରି ଭୋକ ଲାଗିଲାଣି। ବୁଲି ବୁଲିକି ଯାହା ଖାଇଥିଲି ହଜମ ହବନି। ପାଣି ବୋତଲଟା କ'ଣ କଲ କି? ଟିକେ ଦିଅନି, ପିଇଦେବା, ଗରମ ହେଇଯିବନି। ଶୋଷ ଲାଗିଲା। ସେ ଭିତରକୁ ଯାଇଥିଲେ ଆମେ ସବୁ ହାତୀ ଫାତି ଦେଖିଲୁ। ହଁ, ଭୟ ଲାଗିଲା। ସେମାନେ ଯାଇଛନ୍ତି ସଫାରି କରିବେ। କ'ଣ ଚାବି ହଜେଇଦେଲ ନା କ'ଣ? କୋଲ୍ଡ ଅଛି, ଚଳିବ। ବଟଲ ଫୋପାଡ଼ି ଦଉଛି। ବସିବି, ମାସ୍କ ଲଗେଇ ଦଉଛି।
ହେଲମେଟ୍ ପିନ୍ଧ।
ହେଲମେଟ୍ ଆହୁରି ପିନ୍ଧିବାର ଅଛି। ମୁଣ୍ଡ
ଖୋର୍ଦ୍ଧା ନ ପାଇଲେ ହେଲମେଟ୍।
ବାବୁନି, ପିନ୍ଧେଇ ଦିଅନି ମୋତେ ଟିକେ। ଆଗ ପଟୁ ନା ପଛ? ତମେ ପିନ୍ଧ। ମୋତେ ଆକ୍ଚୁଆଲି ସେ ଭଲ ହେଲମେଟଟା ଦେଇଛନ୍ତି ସ୍କୁଟିର। ତାଙ୍କ ବାଇକ୍ର ହେଲମେଟଟା ନା ଭାଙ୍ଗି ଯାଇଛି, ମାନେ ଗ୍ଲାସ୍ଟା ତାର ଉପୁଡ଼ି ଯାଇଛି।